ଆରମ୍ଭ ହୋଇଗଲାଣି ଭାରତ-ପାକିସ୍ତାନ ମଧ୍ୟରେ ଯୁଦ୍ଧ। ଆଜି ବାଜିବ ଯୁଦ୍ଧ ସାଇରନ୍, ସାବଧାନ ହୋଇଯାଆନ୍ତୁ ଭୁବନେଶ୍ୱରବାସୀ। ଠିକ୍ 4ଟାରେ ହଠାତ୍ ଅନ୍ଧାର ହୋଇଯିବ ପୁରା ଅଞ୍ଚଳ। 5 ମିନିଟ୍ ଧରି ହେବ ପ୍ରଚଣ୍ଡ ଶବ୍ଦ। ଭୁବନେଶ୍ୱରରେ ବାଜିଲେ ସାଇରନ୍, କେମିତି ନିଜ ଜୀବନକୁ ବଞ୍ଚାଇବେ? ସାଇରନ୍ ବାଜିବା ବେଳେ ଭୁଲରେ ବି କରନ୍ତୁନି ଏମିତି ଭୁଲ। ହଁ ଦର୍ଶକ ବନ୍ଧୁ, ଭାରତ ନେଇଛି ପହଲଗାମ ହମଲାର ବଦଲା। ଭାରତ ଆରମ୍ଭ କରିଦେଇଛି ଯୁଦ୍ଧ। ରାତିରେ ଶୋଇଥିଲା ପାକିସ୍ତାନ, ହଠାତ୍ ଭାରତ କଲା ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍, ଯାହାଫଳରେ ପୋକ ମାଛି ପରି 300 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଭାରତ ସହ ଲାଗି ଏବେ ପାକିସ୍ତାନ ପାଇଲା ପାନେ। ଏପଟେ ଓଡ଼ିଶାରେ ମଧ୍ୟ ଯୁଦ୍ଧ ପାଇଁ ଜୋରଦାର ପ୍ରସ୍ତୁତି। ଆଜି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। ଏବେଠୁ ସାବଧାନ ହୋଇଯାଆନ୍ତୁ ଭୁବନେଶ୍ୱରବାସୀ। ତେବେ ଯୁଦ୍ଧ ସାଇରନ୍ ବାଜିବ, ଆଉ ସାଇରନ୍ର ତୀବ୍ରତା ଖୁବ୍ ଅଧିକ ରହିଛି, ଯାହାଫଳରେ ପ୍ରଚଣ୍ଡ ଶବ୍ଦ ହେବ। ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ କମ୍ପିବ ସେହି ଶବ୍ଦ। ସବୁକିଛି ଯାନବାହନ ହୋଇଯିବ ଠପ୍। ତେବେ ଯାହାର କିଛି ବି କାମ ଅଛି, 4ଟା ପୂର୍ବରୁ ସାରି ଘରକୁ ଚାଲିଯାଆନ୍ତୁ, କାହିଁକି ନା ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। ଓଡ଼ିଶାର 12ଟି ସ୍ଥାନରେ 5 ମିନିଟ୍ ଧରି ଗର୍ଜିବ ଯୁଦ୍ଧ ସାଇରନ୍। ଆଉ ଏତିକି ବେଳେ କେହି ବି ବିଚଳିତ ହେବେନି କି ଭୟଭୀତ ହୁଅନ୍ତୁ ନାହିଁ। ତେବେ ଯଦି ଆପଣମାନେ ଖୋଲା ଆକାଶ ତଳେ ରହୁଛନ୍ତି, ତେବେ ଆଉ ଡେରି ନକରି ଯଥାଶୀଘ୍ର 5ରୁ 10 ମିନିଟ୍ ଭିତରେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଚେଷ୍ଟା କରନ୍ତୁ। ଏମିତିକି ଚାଳ ଛପର ଘରେ ନ ରହି କଂକ୍ରିଟ ଛାତ ତଳକୁ ଚାଲିଯିବେ। ଟିଭି, ରେଡିଓ ଓ ସରକାରୀ ଆଲର୍ଟ ପ୍ରତି ଧ୍ୟାନ ଦିଅନ୍ତୁ। ଏହା ସହ ଯୁଦ୍ଧ ସାଇରନ୍ ବାଜିବା ବେଳେ ଶାନ୍ତ ରହିବେ, ଜମା ବି ବିବ୍ରତ ହେବେ ନାହିଁ। ପ୍ରଶାସନିକ ନିର୍ଦ୍ଦେଶକୁ ପାଳନ କରନ୍ତୁ। ଆଉ ଏହିସବୁ କାର୍ଯ୍ୟ କଲେ ଆପଣମାନେ ବିପଦରେ ପଡ଼ିବେନି। ଗୁଜବକୁ ଧ୍ୟାନ ନ ଦେଇ କେବଳ ସରକାରୀ ଅଧିକାରୀଙ୍କ ସୂଚନା ଉପରେ ଭରସା ରଖିବେ, ପ୍ରଶାସନିକ ନିର୍ଦ୍ଦେଶକୁ ପାଳନ କରିବେ। ତେବେ ସାଇରନ୍ ଶୁଭିଲା ମାତ୍ରେ କ'ଣ କରିବେ ଟିକେ ଜାଣି ନିଅନ୍ତୁ। 5ରୁ 10 ମିନିଟ୍ ଭିତରେ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ଟିଭି, ରେଡିଓ, ସରକାରୀ ଆଲର୍ଟ ପ୍ରତି ଧ୍ୟାନ ଦେବେ। ଗୁଜବକୁ ଧ୍ୟାନ ନ ଦେଇ କେବଳ ଅଧିକାରୀଙ୍କ ସୂଚନା ଉପରେ ହିଁ ଭରସା ରଖିବେ। ବିଲକୁଲ ବି ବିବ୍ରତ ହେବେନି, ପ୍ରଶାସନିକ ନିର୍ଦ୍ଦେଶକୁ ପାଳନ କରିବେ। ତେବେ ଯୁଦ୍ଧ ସାଇରନ୍ କହିଲେ ଆପଣଙ୍କ ମନରେ ନିହାତି ଭାବେ ଅନେକ ପ୍ରଶ୍ନ ଆସୁଥିବ। ଯୁଦ୍ଧ ସାଇରନ୍ କ'ଣ? ଯୁଦ୍ଧ ସାଇରନ୍ ଏକ ଆଲାରାମ ପ୍ରଣାଳୀ, ଯାହାକି ବିପଦ ସମୟରେ ଲୋକଙ୍କୁ ସଚେତନ କରିବା ଲାଗି ବ୍ୟବହାର କରାଯାଇଥାଏ। ଏହି ସାଇରନ୍ର ଶବ୍ଦ ଖୁବ୍ ତୀବ୍ରତା ହୋଇଥାଏ, ଯାହାକି ବହୁ ଦୂର ଯାଏଁ ଶୁଣାଯାଏ। ପ୍ରାୟ 5 କିଲୋମିଟରରୁ ଅଧିକ ବାଟ ଶୁଭିବ ଏହି ସାଇରନ୍ର ଶବ୍ଦ। ତେବେ ସାଇରନ୍ର ଶବ୍ଦ ତଳ ଉପର ହୋଇଥାଏ, ଯାହାଦ୍ୱାରା ଗାଡ଼ିର ହର୍ଣ୍ଣ କିମ୍ବା ଆମ୍ବୁଲାନ୍ସର ଶବ୍ଦଠାରୁ ଭିନ୍ନ ଅନୁଭବ କରିହୁଏ। ଯୁଦ୍ଧ, ଏୟାର ଷ୍ଟ୍ରାଇକ୍ କିମ୍ବା କୌଣସି ବଡ଼ ବିପଦ ସମୟରେ ଲୋକଙ୍କୁ ସଚେତନ କରିବା ଲାଗି ଏହି ସାଇରନ୍ ବଜାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ବିପଦ ଆଶଙ୍କାରୁ ସଜାଗ କରିବା ଏବଂ ସମୟ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଯିବା ଲାଗି ପ୍ରସ୍ତୁତ ହେବା। ଏହି ସାଇରନ୍ର ତୀବ୍ରତା 120ରୁ 140 ଡେସିମିଲ ପର୍ଯ୍ୟନ୍ତ ହୋଇଥିବାରୁ 2ରୁ 5 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଏହା ଶୁଣାଯାଏ। ଆଉ ଆଜି ଅପରାହ୍ନ 4ଟା ସମୟରେ ଗର୍ଜିବ ଦେଶବ୍ୟାପୀ ସାଇରନ୍। ଓଡ଼ିଶାର 12ଟି ସ୍ଥାନରେ ଦେଶର 244 ଜିଲ୍ଲାକୁ ଏଥିପାଇଁ ଆସିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମକଡ୍ରିଲ୍ ନିର୍ଦ୍ଦେଶ, ଯାହାକି ଆସନ୍ତା 10 ତାରିଖ ଯାଏଁ ଚାଲିବ।
କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏହି ମକ୍ ଡ୍ରିଲ୍ କରିବୁ।
1971 ମସିହା ପାକିସ୍ତାନ ବିପକ୍ଷ ଯୁଦ୍ଧ ପରେ ଆଜି ବାଜିବାକୁ ଯାଉଛି ପୁଣି ଥରେ ବଡ଼ ସାଇରନ୍। ଯୁଦ୍ଧ ସମୟରେ ଯେପରି ସାଇରନ୍ ବାଜିଥାଏ, ଠିକ୍ ସେପରି ଶବ୍ଦ ଶୁଭିବ ଆଜି 4ଟା ସମୟରେ। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ଭାରତ ନେଇଛି ପହଲଗାମର ପ୍ରତିଶୋଧ। ଆଉ ଏହାପରେ ନୂଆ ସକାଳ ଦେଖିଛି ଭାରତ। Bureau report, Odisha Bhaskar.